ପିଲାମାନେ, ଆଜି ଆମେ ପଢ଼ିବା କିଛି ୱାର୍ଡ଼ ବିଭିନ୍ନ ଶାସ୍ତ୍ର ଓ ପୁସ୍ତକ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ବିଭିନ୍ନ ଶାସ୍ତ୍ର ଓ ପୁସ୍ତକର ନାମ ଏବଂ ଏହାକୁ ଇଂରାଜୀରୁ ଓଡ଼ିଆରେ କ'ଣ କୁହାଯାଏ। ଆସ ଆରମ୍ଭ କରିବା ବିଭିନ୍ନ ଶାସ୍ତ୍ର ଓ ପୁସ୍ତକର କିଛି ୱାର୍ଡ଼। ଇକୋନୋମିକ୍ସ। ଇକୋନୋମିକ୍ସ ମାନେ ଅର୍ଥଶାସ୍ତ୍ର।
ମେଟାଫିଜିକ୍ସ। ମେଟାଫିଜିକ୍ସ ମାନେ ଆଧ୍ୟାତ୍ମ ବିଦ୍ୟା।
ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫି ମାନେ ଆତ୍ମଜୀବନୀ। ଡିକ୍ସନାରୀ। ଡିକ୍ସନାରୀ ମାନେ ଅଭିଧାନ। ଲ। ଲ ମାନେ ଆଇନ ଶାସ୍ତ୍ର। ଥିଉର୍ଜି। ଥିଉର୍ଜି ମାନେ ଆଧ୍ୟାତ୍ମିକ ଯାଦୁବିଦ୍ୟା। ହିଷ୍ଟ୍ରି। ହିଷ୍ଟ୍ରି ମାନେ ଇତିହାସ।
ବଟନୀ। ବଟନୀ ମାନେ ଉଦ୍ଭିଦ ବିଜ୍ଞାନ।
ହର୍ଟିକଲଚର। ହର୍ଟିକଲଚର ମାନେ ଉଦ୍ୟାନ ବିଜ୍ଞାନ। ଆଗ୍ରିକଲଚର ସାଇନ୍ସ। ଆଗ୍ରିକଲଚର ସାଇନ୍ସ ମାନେ କୃଷି ବିଜ୍ଞାନ। ଆର୍ଟ। ଆର୍ଟ ମାନେ କଳା। ଏଗ୍ରିକଲଚର। ଏଗ୍ରିକଲଚର ମାନେ କୃଷି।
ଇଣ୍ଟମଲଜି। ଇଣ୍ଟମଲଜି ମାନେ କୀଟତତ୍ତ୍ୱ।
ମିନରାଲଜି। ମିନରାଲଜି ମାନେ ଖଣିଜ ତତ୍ତ୍ୱ। ମାଥମାଟିକ୍ସ। ମାଥମାଟିକ୍ସ ମାନେ ଗଣିତ। ହୋମ୍ ସାଇନ୍ସ। ହୋମ୍ ସାଇନ୍ସ ମାନେ ଗୃହ ବିଜ୍ଞାନ। ମୋସନ୍ ସାଇନ୍ସ। ମୋସନ୍ ସାଇନ୍ସ ମାନେ ଗଣିତ ବିଜ୍ଞାନ। ଡ୍ରଇଂ। ଡ୍ରଇଂ ମାନେ ଚିତ୍ରାଙ୍କନ। ମେଡ଼ିକାଲ ସାଇନ୍ସ। ମେଡ଼ିକାଲ ସାଇନ୍ସ ମାନେ ଚିକିତ୍ସା ଶାସ୍ତ୍ର। ଜିଓମେଟ୍ରି। ଜିଓମେଟ୍ରି ମାନେ ଜ୍ୟାମିତି।
ବାୟୋଗ୍ରାଫି। ବାୟୋଗ୍ରାଫି ମାନେ ଜୀବନୀ। ଆଷ୍ଟ୍ରୋନମି। ଆଷ୍ଟ୍ରୋନମି ମାନେ ଜ୍ୟୋତିଷ ଶାସ୍ତ୍ର।
ଆଷ୍ଟ୍ରୋଲୋଜି। ଆଷ୍ଟ୍ରୋଲୋଜି ମାନେ ଜ୍ୟୋତିଷ ଶାସ୍ତ୍ର। ସାଇଟୋଲୋଜି। ସାଇଟୋଲୋଜି ମାନେ ଜୀବକୋଷ ବିଜ୍ଞାନ।
ବାୟୋଲୋଜି। ବାୟୋଲୋଜି ମାନେ ଜୀବ ବିଜ୍ଞାନ। ଅର୍ଗାନିକ୍ କେମିଷ୍ଟ୍ରି। ଅର୍ଗାନିକ୍ କେମିଷ୍ଟ୍ରି ମାନେ ଜୈବ ରସାୟନ ଶାସ୍ତ୍ର।
ଲଜିକ୍। ଲଜିକ୍ ମାନେ ତର୍କଶାସ୍ତ୍ର। ଟ୍ରିଗୋନମେଟ୍ରି। ଟ୍ରିଗୋନମେଟ୍ରି ମାନେ ତ୍ରିକୋଣମିତି। ହାଇଡ୍ରୋଷ୍ଟାଟିକ୍ସ। ହାଇଡ୍ରୋଷ୍ଟାଟିକ୍ସ ମାନେ ତରଳ ପଦାର୍ଥର ସ୍ଥିତି ବିଜ୍ଞାନ। ହାଇଡ୍ରୋଡାଇନାମିକ୍ସ। ହାଇଡ୍ରୋଡାଇନାମିକ୍ସ ମାନେ ତରଳ ପଦାର୍ଥର ଗତି ବିଜ୍ଞାନ। ଅପ୍ଟିକ୍ସ। ଅପ୍ଟିକ୍ସ ମାନେ ଦୃଷ୍ଟି ବିଜ୍ଞାନ।
ଫିଲୋସଫି। ଫିଲୋସଫି ମାନେ ଦର୍ଶନ।
ମେଟାଲର୍ଜି। ମେଟାଲର୍ଜି ମାନେ ଧାତୁ ବିଦ୍ୟା। ମିଡୱାଇଫରି। ମିଡୱାଇଫରି ମାନେ ଧାତ୍ରୀ ବିଦ୍ୟା। ଥିଓଲୋଜି। ଥିଓଲୋଜି ମାନେ ଧର୍ମତତ୍ତ୍ୱ। ଫୋନେଟିକ୍ସ। ଫୋନେଟିକ୍ସ ମାନେ ଧ୍ୱନି ବିଜ୍ଞାନ। ପାଥୋଲୋଜି। ପାଥୋଲୋଜି ମାନେ ନିଦାନ ଶାସ୍ତ୍ର। ପ୍ରସ୍କ୍ରାଇବଡ ବୁକ୍। ପ୍ରସ୍କ୍ରାଇବଡ ବୁକ୍ ମାନେ ନିଷିଦ୍ଧ ପୁସ୍ତକ।
ପ୍ରେସକ୍ରାଇବ୍ଡ ବୁକ୍। ପ୍ରେସକ୍ରାଇବ୍ଡ ବୁକ୍ ମାନେ ନିର୍ବାଚିତ ପୁସ୍ତକ।
ଆନାଟୋମି। ଆନାଟୋମି ମାନେ ନରଦେହ ତଥ୍ୟ।
ଏଥିକ୍ସ। ଏଥିକ୍ସ ମାନେ ନୀତିଶାସ୍ତ୍ର।
ଲଜିକ୍। ଲଜିକ୍ ମାନେ ନ୍ୟାୟଶାସ୍ତ୍ର।
ସିଭିକ୍ସ। ସିଭିକ୍ସ ମାନେ ନଗର ବିଜ୍ଞାନ।
ଆନ୍ଥ୍ରୋପୋଲୋଜି। ଆନ୍ଥ୍ରୋପୋଲୋଜି ମାନେ ନୃବିଜ୍ଞାନ। ପୋଏଟ୍ରି। ପୋଏଟ୍ରି ମାନେ ପଦ୍ୟ। ଏରିଥମେଟିକ୍। ଏରିଥମେଟିକ୍ ମାନେ ପାଟିଗଣିତ। ଆଲମାନାକ୍। ଆଲମାନାକ୍ ମାନେ ପାଞ୍ଜି। ମାଇଥୋଲୋଜି। ମାଇଥୋଲୋଜି ମାନେ ପୁରାଣ। ମେନ୍ସୁରେସନ୍। ମେନ୍ସୁରେସନ୍ ମାନେ ପରିମିତି।
ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସ ମାନେ ପରିସଂଖ୍ୟାନ ଶାସ୍ତ୍ର। ଫିଜିକ୍ସ। ଫିଜିକ୍ସ ମାନେ ପଦାର୍ଥ ବିଜ୍ଞାନ। ଆର୍ନିଥୋଲୋଜି। ଆର୍ନିଥୋଲୋଜି ମାନେ ପକ୍ଷୀ ବିଜ୍ଞାନ।
ଜୁଲଜି। ଜୁଲଜି ମାନେ ପ୍ରାଣୀ ବିଜ୍ଞାନ। ପାଲିଅଣ୍ଟୋଲୋଜି। ପାଲିଅଣ୍ଟୋଲୋଜି ମାନେ ପ୍ରାଚୀନ ଜୀବତତ୍ତ୍ୱ। ଫିଜିକାଲ ଜିଓଗ୍ରାଫି। ଫିଜିକାଲ ଜିଓଗ୍ରାଫି ମାନେ ପ୍ରାକୃତିକ ଭୂଗୋଳ।
ଆଷ୍ଟ୍ରୋଲୋଜି। ଆଷ୍ଟ୍ରୋଲୋଜି ମାନେ ଫଳିତ ଜ୍ୟୋତିଷ।
ମର୍ଫୋଲୋଜି। ମର୍ଫୋଲୋଜି ମାନେ ପଦ ବିଜ୍ଞାନ। ଏରୋଲୋଜି। ଏରୋଲୋଜି ମାନେ ବାସ୍ତୁ ବିଜ୍ଞାନ। ଗ୍ରାମାର। ଗ୍ରାମାର ମାନେ ବ୍ୟାକରଣ।
ଆଲଜେବ୍ରା, ଆଲଜେବ୍ରା ମାନେ ବୀଜଗଣିତ। ସାଇନ୍ସ, ସାଇନ୍ସ ମାନେ ବିଜ୍ଞାନ। ଜୁରିସ୍ପ୍ରୁଡେନ୍ସ, ଜୁରିସ୍ପ୍ରୁଡେନ୍ସ ମାନେ ବ୍ୟବହାର ଶାସ୍ତ୍ର।
ବେଦ, ବେଦ ମାନେ ବେଦ।
ସାଟେୟାର, ସାଟେୟାର ମାନେ ବ୍ୟଙ୍ଗ ସାହିତ୍ୟ। ଲର୍ଣ୍ଣିଂ, ଲର୍ଣ୍ଣିଂ ମାନେ ବିଦ୍ୟା। ଡାଇନାମିକ୍ସ, ଡାଇନାମିକ୍ସ ମାନେ ବାରି ବିଜ୍ଞାନ। ଏରୋଲୋଜି, ଏରୋଲୋଜି ମାନେ ବାୟୁ ବିଜ୍ଞାନ। ଥିଓଲୋଜି, ଥିଓଲୋଜି ମାନେ ବ୍ରହ୍ମବିଦ୍ୟା। ଜିଓଗ୍ରାଫି, ଜିଓଗ୍ରାଫି ମାନେ ଭୂଗୋଳ। ଜିଓଲୋଜି, ଜିଓଲୋଜି ମାନେ ଭୂବିଦ୍ୟା। ମେଟେରିଆ ମେଡିକା, ମେଟେରିଆ ମେଡିକା ମାନେ ଭେଷଜ ତତ୍ତ୍ୱ। ସ୍କଲ୍ପଚର, ସ୍କଲ୍ପଚର ମାନେ ଭାସ୍କର ବିଦ୍ୟା। ଲାଙ୍ଗୁଏଜ, ଲାଙ୍ଗୁଏଜ ମାନେ ଭାଷା। ସାଇକୋଲୋଜି, ସାଇକୋଲୋଜି ମାନେ ମନୋବିଜ୍ଞାନ। ଆନ୍ଥ୍ରୋପୋଲୋଜି, ଆନ୍ଥ୍ରୋପୋଲୋଜି ମାନେ ମାନବ ବିଜ୍ଞାନ। ମ୍ୟାଜିକ୍, ମ୍ୟାଜିକ୍ ମାନେ ଯାଦୁବିଦ୍ୟା।
ପଲିଟିକ୍ସ, ପଲିଟିକ୍ସ ମାନେ ରାଜନୀତି।
ପଲିଟିକାଲ ଜିଓଗ୍ରାଫି, ପଲିଟିକାଲ ଜିଓଗ୍ରାଫି ମାନେ ରାଜନୈତିକ ଭୂଗୋଳ।
କେମିଷ୍ଟ୍ରି, କେମିଷ୍ଟ୍ରି ମାନେ ରସାୟନ ବିଦ୍ୟା। ପେଣ୍ଟିଂ, ପେଣ୍ଟିଂ ମାନେ ରଞ୍ଜନ ବିଦ୍ୟା ବା ଚିତ୍ରାଙ୍କନ।
ପଲିଟିକାଲ ସାଇନ୍ସ, ପଲିଟିକାଲ ସାଇନ୍ସ ମାନେ ରାଜନୀତି ବିଜ୍ଞାନ। ସ୍କ୍ରିପଚର, ସ୍କ୍ରିପଚର ମାନେ ଶାସ୍ତ୍ର। ଡାଇନାମିକ୍ସ, ଡାଇନାମିକ୍ସ ମାନେ ଶକ୍ତି ବିଜ୍ଞାନ। ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି ମାନେ ଶିଳ୍ପ। ଫିଜିଓଲୋଜି, ଫିଜିଓଲୋଜି ମାନେ ଶରୀର ତତ୍ତ୍ୱ। ପାମାଷ୍ଟ୍ରି, ପାମାଷ୍ଟ୍ରି ମାନେ ସାମୁଦ୍ରିକ ବିଦ୍ୟା।
ଲିଟରେଚର, ଲିଟରେଚର ମାନେ ସାହିତ୍ୟ।
ହାଇଜିନ୍, ହାଇଜିନ୍ ମାନେ ସ୍ୱାସ୍ଥ୍ୟ ରକ୍ଷା। ଆର୍କିଟେକ୍ଚର, ଆର୍କିଟେକ୍ଚର ମାନେ ସ୍ଥପତି ବିଦ୍ୟା। ଫୋନେଟିକ୍ସ, ଫୋନେଟିକ୍ସ ମାନେ ସ୍ୱର ବିଜ୍ଞାନ। ଲେଟର, ଲେଟର ମାନେ ଅକ୍ଷର।
ଆଲିଟରେସନ୍, ଆଲିଟରେସନ୍ ମାନେ ଅନୁପ୍ରାସ।
ପାରାଗ୍ରାଫ, ପାରାଗ୍ରାଫ ମାନେ ଅନୁଚ୍ଛେଦ। ଚାପ୍ଟର, ଚାପ୍ଟର ମାନେ ଅଧ୍ୟାୟ ବା ଗଦ୍ୟରେ।
କାଣ୍ଟୋ, କାଣ୍ଟୋ ମାନେ ଅଧ୍ୟାୟ ବା ପଦ୍ୟରେ।
ସିମିଲ, ସିମିଲ ମାନେ ଉପମା। ଇଣ୍ଟ୍ରୋଡକ୍ସନ୍, ଇଣ୍ଟ୍ରୋଡକ୍ସନ୍ ମାନେ ଉପକ୍ରମ। ପ୍ରେଜେଣ୍ଟେସନ୍, ପ୍ରେଜେଣ୍ଟେସନ୍ ମାନେ ଉପହାର। କନକ୍ଲୁଜନ୍, କନକ୍ଲୁଜନ୍ ମାନେ ଉପସଂହାର। ଡେଡିକେସନ୍, ଡେଡିକେସନ୍ ମାନେ ଉତ୍ସର୍ଗ।
ନଭେଲିଷ୍ଟ, ନଭେଲିଷ୍ଟ ମାନେ ଔପନ୍ୟାସିକ।
ପୋଏଟ୍, ପୋଏଟ୍ ମାନେ କବି। ପୋଏମ୍, ପୋଏମ୍ ମାନେ କବିତା। ଲିରିସିଷ୍ଟ, ଲିରିସିଷ୍ଟ ମାନେ ଗୀତିକାର। ଷ୍ଟୋରି, ଷ୍ଟୋରି ମାନେ ଗଳ୍ପ। ଲିରିକ୍, ଲିରିକ୍ ମାନେ ଗୀତି କବିତା। ଆନୋଟେସନ୍, ଆନୋଟେସନ୍ ମାନେ ଟୀକା।
କି ମେକର, କି ମେକର ମାନେ ଟୀକାକାର।
ଡ୍ରାମାଟିଷ୍ଟ, ଡ୍ରାମାଟିଷ୍ଟ ମାନେ ନାଟ୍ୟକାର। ଫିଲୋସଫର, ଫିଲୋସଫର ମାନେ ଦାର୍ଶନିକ।
ଲେସନ୍, ଲେସନ୍ ମାନେ ପାଠ।
ରିଡର, ରିଡର ମାନେ ପାଠକ। ଟେକ୍ସଟ ବୁକ୍, ଟେକ୍ସଟ ବୁକ୍ ମାନେ ପାଠ୍ୟପୁସ୍ତକ। ଆପେଣ୍ଡିକ୍ସ, ଆପେଣ୍ଡିକ୍ସ ମାନେ ପରିଶିଷ୍ଟ। ପେଜ୍, ପେଜ୍ ମାନେ ପୃଷ୍ଠା। ଲାଇନ୍, ଲାଇନ୍ ମାନେ ପଙ୍କ୍ତି। ଏସେ, ଏସେ ମାନେ ପ୍ରବନ୍ଧ। ଏସେଇଷ୍ଟ, ଏସେଇଷ୍ଟ ମାନେ ପ୍ରାବନ୍ଧିକ। ଲିଫ୍, ଲିଫ୍ ମାନେ ପତ୍ର। ସେକ୍ସନ୍, ସେକ୍ସନ୍ ମାନେ ପରିଚ୍ଛେଦ। କାଟେଚିଜିମ୍, କାଟେଚିଜିମ୍ ମାନେ ପ୍ରଶ୍ନୋତ୍ତର। ପ୍ରୋଭର୍ବ, ପ୍ରୋଭର୍ବ ମାନେ ପ୍ରବାଦ। ସବଜେକ୍ଟ, ସବଜେକ୍ଟ ମାନେ ବିଷୟ।
କଣ୍ଟେଣ୍ଟସ୍, କଣ୍ଟେଣ୍ଟସ୍ ମାନେ ବିଷୟସୂଚୀ।
ଇଣ୍ଡେକ୍ସ, ଇଣ୍ଡେକ୍ସ ମାନେ ବର୍ଣ୍ଣାନୁକ୍ରମିକ ସୂଚୀ। ସେଣ୍ଟେନ୍ସ, ସେଣ୍ଟେନ୍ସ ମାନେ ବାକ୍ୟ। ଏକ୍ସପ୍ଲାନ୍ସ, ଏକ୍ସପ୍ଲାନ୍ସ ମାନେ ବ୍ୟାଖ୍ୟା। ସ୍ପେଲିଂ, ସ୍ପେଲିଂ ମାନେ ବନାନ। ବୁକ୍, ବୁକ୍ ମାନେ ବହି। ଆଉଟବୁକ୍, ଆଉଟ୍ ବୁକ୍ ମାନେ ବାଜେ ବହି। ଲାଙ୍ଗୁଏଜ୍, ଲାଙ୍ଗୁଏଜ୍ ମାନେ ଭାଷା। ପ୍ରିଫେସ୍, ପ୍ରିଫେସ୍ ମାନେ ଭୂମିକା।
ଟାଇଟଲ୍ ପେଜ୍, ଟାଇଟଲ୍ ପେଜ୍ ମାନେ ମୁଖପୃଷ୍ଠା।
ଫରୱାର୍ଡ଼, ଫରୱାର୍ଡ଼ ମାନେ ମୁଖବନ୍ଧ। କଭର, କଭର ମାନେ ମଲାଟ। ରାଇମ୍, ରାଇମ୍ ମାନେ ଯତିପାଦ। ରାଇଟର, ରାଇଟର ମାନେ ଲେଖକ। ଆର୍ଟିକଲ, ଆର୍ଟିକଲ ମାନେ ଲେଖା। ୱାର୍ଡ଼, ୱାର୍ଡ଼ ମାନେ ଶବ୍ଦ। କରିଜେଣ୍ଡା, କରିଜେଣ୍ଡା ମାନେ ଶୁଦ୍ଧିପତ୍ର। ଆବ୍ରାଇଜମେଣ୍ଟ, ଆବ୍ରାଇଜମେଣ୍ଟ ମାନେ ସଂକ୍ଷିପ୍ତ ସାର। ଗାଇଡ଼ ବୁକ୍, ଗାଇଡ଼ ବୁକ୍ ମାନେ ସହାୟକ ପୁସ୍ତକ।
କ୍ରିଟିସିଜିମ୍, କ୍ରିଟିସିଜିମ୍ ମାନେ ସମାଲୋଚନା। ଇଣ୍ଡେକ୍ସ, ଇଣ୍ଡେକ୍ସ ମାନେ ସୂଚୀପତ୍ର।
କମ୍ପାଇଲେସନ୍, କମ୍ପାଇଲେସନ୍ ମାନେ ସଂକଳନ। କଲେକ୍ସନ୍, କଲେକ୍ସନ୍ ମାନେ ସଂଗ୍ରହ। ସ୍କ୍ରିପଚର, ସ୍କ୍ରିପଚର ମାନେ ଶାସ୍ତ୍ର। କଣ୍ଟେଣ୍ଟସ୍, କଣ୍ଟେଣ୍ଟସ୍ ମାନେ ସୂଚୀ। ସବଷ୍ଟାନ୍ସ, ସବଷ୍ଟାନ୍ସ ମାନେ ସାରାଂଶ। କରିଜେଣ୍ଡା, କରିଜେଣ୍ଡା ମାନେ ସଂଶୋଧନୀ।
ଆବ୍ରାଇଜମେଣ୍ଟ, ଆବ୍ରାଇଜମେଣ୍ଟ ମାନେ ସଂକ୍ଷିପ୍ତ ସାର।
ଆଜି ଆମେ ପଢ଼ିଲେ ବିଭିନ୍ନ ଶାସ୍ତ୍ର ଓ ପୁସ୍ତକ ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିବ।